ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଥମ୍ବନେଲ୍ରେ ମୁଇଁ ସମ୍ବଲପୁରୀ ପୁତନା କହିଛେ, ତ ସେଇଟା ଦେଖମା ଆମେ ଧନୁଯାତ୍ରାର ସମ୍ବଲପୁରୀ ପୁତନା।
ରଜେ ରଜେ ଛୁଆ ଦୁଇଟା ମାରବେ, 8 ବର୍ଷ କଂସକେ ମାରବେ। ଯାହାର 80 ବର୍ଷ ବୁଦ୍ଧି, ସେ ମୋର 8 ବଛରେ ପରେ କଂସକେ ମାରବା। ଦେଖ ତ ଏ ଦୁଇ ଛୁଆ ବୁଦ୍ଧି, ଲାଜ ନାଇଁ ନା ତମକେ ମାନକେ। ଚାକରି କରି ଟିକେ କରୁଛ, ମାର ଲାଗବାର ଲାଗି ଡାକୁଛ, ଆ କଂସ, ଆ କଂସ ବୋଲି। ନେଇ ଜାନତ ମୁଇଁ କିଏ ଯେ? ମୁଇଁ ହଉଛେ ପୁତନା ସୁନ୍ଦରୀ। ତମେ ବେଟା ଚେହେରା କରି ମତେ କହ। ଯଦି ମୁଇଁ ମାରି ଦେଲି, ପିଟି ଯିବ। ଯଦି ବେକେ ମୁକୁଟ ଦେବି, ରକ୍ତ ଭକ ଭକ ହେବ। ହେତିରିକେ ଡରି କରି ମନ ଟିକେ ନା ଆବା। ଯଦି ଦମ ଅଛେ ଗଉଡ଼ ପିଲାମାନେ, ନାଇଁ ଲୁକି ଲୁକି ମୋର୍ ସାମନାକେ ଆସ। ଦେଖବ ଏ ପୁତନା ଯେ। ଏ ମୋର୍ ରୂପ ଦେଖି ଭୟଭୀତ ଅଛନ୍ତି। ନିଶ୍ଚୟ ଏଇ ରୂପକୁ ପରିତ୍ୟାଗ। ଏବେ କିଏ ସେ ନନ୍ଦର ନନ୍ଦନ? କିଏ ସେ ନନ୍ଦର ନନ୍ଦନ? କିଏ? କିଏ ସେ ନନ୍ଦର ନନ୍ଦନ? କହି, କହି, କହି। କିଏ ସେ ନନ୍ଦକାସୁର? ଲୁଚି ଅଛୁ ତୁ ଯାଇ କେଉଁ ଭିତରେ? ସ୍ୱର୍ଗ ପାତାଳରେ। ତୋତେ ନିଶ୍ଚୟ ଖୋଜି ବାହାର କରିବ ଏ ପୁତନା ସୁନ୍ଦରୀ। ଚାଲୁଛି ବିଦ୍ୟାରେ ପାରଙ୍ଗମ ଅଟେ ମୁହିଁ ଦ୍ୱାପର ଯୁଗରେ। ପୁତନା ସୁନ୍ଦରୀ ମୁଇଁ ଅଟେ ଏ ଧରାଧାମରେ। ମାୟା ଜାଲେ, ମାୟା ଜାଲେ, ମାୟା ଜାଲେ କେତେ ରୂପ ନେଇପାରେ ଏଇ ପୁତନା ସୁନ୍ଦରୀ, କାହାକୁ ମଧ୍ୟ ନଥିବ ଜଣା। ଭିନ୍ନ ଭିନ୍ନ ରୂପ ଧରି ଛୁଟି ଯିବି ଗୃହ ମଧ୍ୟରେ। ନିଶ୍ଚୟ ଗୋଟିଏ ଉଠାଇ ନିହତ ପୁତନା ସୁନ୍ଦରୀ। ମଥୁରାରୁ ଗୋପ କଂସଙ୍କର ଆକ୍ରମଣ କରିବା ପାଇଁ ଆସିଛି ଗୋପ ନଗରେ ମୁଁ। ନିଶ୍ଚୟ ନିହତ କରିବି ସମସ୍ତ ବାଳକ ହୃଦୟ। କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ପୁତନା ସୁନ୍ଦରୀ।
ରକ୍ତ ଶିଶୁ ପୁଣି କରୁଅଛି ରଗର ହୁଙ୍କାର। ମୂର୍ଖ, ତୁ ଯୋଉଠି ନା କାହିଁକି, ଛାଡ଼ିବୁନି ପୁତନା ସୁନ୍ଦରୀ। ନିହତ କରିଦେବି ମୁହିଁ ଗୋପରୁ ମଥୁରା। ଯଦି କାହାକୁ ଅଛି ଭୟ, ନିଃସଙ୍କୋଚ ମତେ କହିଦିଅ, ନନ୍ଦ ସୁତ କିଏ? କିଏ ନନ୍ଦ ସୁତ? ନଚେତ୍ ଛାରଖାର କରିଦେବି ଗୋପ ନଗର। ନା ରହିବ ଗୋପନଗର, ନା ରହିବ ଗୋପନଗର ସ୍ନେହ ମମତା। ଜାଣେ ମୁଇଁ, ଜାଣେ ମୁଇଁ, ସେ ନନ୍ଦ ସୁତକୁ ସମସ୍ତ ନିଜଠୁ ଅଧିକ ସ୍ନେହ କର ବୋଲି। ହେଲେ ସମସ୍ତେ ଜାଣି ଶୁଣି ମଧ୍ୟ ନୀରବ ରହୁଛ। ଦେଖ, ଦେଖ। ତମେ ସେ ନନ୍ଦର ନନ୍ଦନ? ତମେ, ଆଉ କିଏ? ତମେ ସେ ଗଉଡ଼ ଘର ପୁତ୍ର? ଜାଣିଛ ତାକୁ? ଜାଣିନ? ଇଏ ତ କରୁଅଛି କ୍ରନ୍ଦନ, କହୁଅଛି ଯିବି ମୁହିଁ ମାତୃ ପାଖକୁ। ଯେମିତି ଲାଗୁଛି ସାମାନ୍ୟ ବାଳକ ନ ହୋଇଥିବ ଇଏ କେବେ ହେଲେ କଂସଙ୍କର ଶତ୍ରୁ। ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସଙ୍କର ଶତ୍ରୁ। ସମସ୍ତଙ୍କଠୁ ଭିନ୍ନ ଅଟେ ଏଇ ବାଳକ। ରଙ୍ଗ ତାର ଶ୍ୟାମଳ। ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି ମୋର। ପଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦ ପୁଟରେ ନୂପୁର ରୁଣୁଝୁଣୁ। ଇଏ ନୁହଁ ତ କଂସଙ୍କର ଶତ୍ରୁ? ଯଦି ହୋଇଥିବ ଇଏ, କଦାପି ଛାଡ଼ିବେ ନାହିଁ ଏ ପୁତନା ସୁନ୍ଦରୀ। ତା ଯଦି ମନକୁ ମୋହ ହେବ, ନିଶ୍ଚୟ ମାତୃରୂପ ଧାରଣ।